କଣ ସ୍ୱପ୍ନ?
ତୁମକୁ ବିବାହ କରିଛନ୍ତି ବୋଲି।
କି ତମ ଜେମା ଦେଇ ରାତ୍ରରେ ସ୍ୱପ୍ନ ଦେଖିଛନ୍ତି, ମତେ ବିବାହ କରୁଛନ୍ତି?
ଅର୍ଥ କରିବା କହିଲେ, ରବି ପ୍ରିୟା ଜାତି ଏକ ରମଣୀ ମରରେ। ବାପା, ରବି ହଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା ହଉଛନ୍ତି ପଦ୍ମ। କହିଲେ, ଏ ନାରୀଟିକୁ ଦର୍ଶନ କଲେ ପଦ୍ମିନୀ ଜାତୀୟ ନାରୀ। କହିଲେ, ସୋମ ମୁଖେ ଦରହାସ। ସୋମ ବାପା ହେଲା ଚନ୍ଦ୍ର। ଏ ନାରୀଟିର ମୁଖମଣ୍ଡଳଟି ଚନ୍ଦ୍ରଉଟିଆ ଦେଖାଯାଉଛି। କହିଲେ, ମଙ୍ଗଳ ନୟନ ଧାରୀ। ମଙ୍ଗଳବାରଟି ରହିଲା ତୃତୀୟ ବାରରେ, ତିନୋଟି ନୟନ ତାହାର। କହିଲେ, ମହାଦେବଙ୍କର ଶତ୍ରୁ କିଏ? କନ୍ଦର୍ପର ପତ୍ନୀ କିଏ? କହିଲେ, ରତି ବି ଏ ନାରୀକୁ ସରି ହେବା ନାହିଁ ହେ। ବୁଧାନନ ଗଢିଛନ୍ତି କେତେ ଯତ୍ନରେ। ବାପା, ବୁଧବାରଟି ରହିଲା ଚତୁର୍ଥ ବାରରେ। ବେଦପତି ବ୍ରହ୍ମାଙ୍କର ହଉଛି ଚାରି ମୁଖ। ଏ ନାରୀଟି ବୋଧେ ବେଦପତି ବ୍ରହ୍ମାଙ୍କୁ ବାପା ପୂଜା କରିଛି। ଗୁରୁ ସରେ ଧାରେ ଅଙ୍ଗ ମାଲ। ଗୁରୁବାରଟି ରହିଲା ପଞ୍ଚମ ବାରରେ, କନ୍ଦର୍ପର ପାଞ୍ଚ ବାଣ। ଏ ନାରୀକୁ ଦର୍ଶନ କଲେ ତାର କନ୍ଦର୍ପର ପାଞ୍ଚ ବାଣକୁ ବ୍ୟାତ କରିହେବ ନାହିଁ। ଶୁକ୍ରାନନ ତାତ ପୂଜି ପାଇଛି ବର। ଶୁକ୍ରବାରଟି ରହିଲା ଷଷ୍ଠରେ, ଛଅଟା ମସ୍ତକ। କାର୍ତ୍ତିକଙ୍କର ବାପା କିଏ? ମହାଦେବକୁ ବି ପୂଜା କରିଛି, ନହେଲେ ଏତେ ସୁନ୍ଦରୀ ହୋଇନଥାନ୍ତା। କହିଲେ, ଶିଶିର ଭାଇ, ଶନି ନବମ ବୟସୀ। ଶନିବାରଟି ରହିଲା ସପ୍ତମ ବାରରେ, 7ରେ 9 ଯୋଗ କଲେ, କହିଲେ 16 ବର୍ଷର ଇଏ ରାଜକୁମାରୀ ଭଳି ଦେଖାଯାଉଥିବା ଏ ନାରୀଟି। ଜୀମୂତ ବାହନ କହିଲେ, ହୋଇବ ମୋରରେ। କିନ୍ତୁ ବାପା ମନ ଭିତରେ ପୁଣି ଭାବୁଛନ୍ତି, ଝିଅଟିକୁ ମୁଁ ବିବାହ କରିବାକୁ ଚାହୁଁଛି। ଭାଇଙ୍କୁ ଟିକେ ବନ୍ଦ
ଭାଇ କଣ କହୁଛନ୍ତି?
ଟିକେ ଟାଣୁଛି ଧନ। ମୋ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। କହିଲେ, ହୋଇବ ମରରେ। ବାପା ଆଜି ଜୀମୂତ ବାହନ ଦେଖୁଛନ୍ତି, ଲକ୍ଷ୍ୟ ପଡିଯାଇଛି ଆଜି। ମାନେ ଯେତେବେଳେ ସୁନ୍ଦରୀ ନାରୀଟିର ଅଛି ବିଦ୍ୟାଧର ଚକ୍ରବର୍ତ୍ତୀ ଜୀମୂତ ବାହନଙ୍କ ଉପରେ କହିଲେ, ଏଇ ପୁରୁଷକୁ ତ ମୁଁ ରାତିରେ ସ୍ୱପ୍ନ ଦେଖିଛି, ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଛି, ସ୍ୱାମୀ ରୂପରେ ବରଣ କରିବାକୁ ଚାହୁଁଛି। ଯାଉଛି, ଯିବି, ମୋ ମନ କଥା ତାଙ୍କୁ କହିଦେବି। ସଖୀ, ଏ ସଖୀ, ଦୂରରେ ଠିଆ ହୋଇଥିବା ସେ ରାଜକୁମାରଙ୍କୁ ଯାଇ ତୁ କହିବୁ ଲୋ ମୋ ମନର କଥା। ମୁଁ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ଚାହୁଁଛି, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି। ସଖୀ, ମୋ ମନ କଥା ତାଙ୍କୁ କହିଦେବୁ ନା?
ଆଜ୍ଞା, ଟିକେ ଶୁଣିବେ?
କୋଉ କଥା?
ଟିକେ ଶୁଣିବେ କି?
ଶୁଣିବି ମାନେ ତମ ସାମ୍ନାରେ ଅଛି, ଶୁଣିବି କଣ କୁହନ୍ତୁ।
ଆମ ଜେମା ଦେଇ ରାତ୍ର ଅଧରେ ସ୍ୱପ୍ନ ଦେଖିଛନ୍ତି।
କଣ ହେଇଛି? କଣ ସ୍ୱପ୍ନ?
ତୁମକୁ ବିବାହ କରିଛନ୍ତି ବୋଲି।
କି ତମ ଜେମା ଦେଇ ରାତ୍ରରେ ସ୍ୱପ୍ନ ଦେଖିଛନ୍ତି, ମତେ ବିବାହ କରୁଛନ୍ତି? ତମ ଜେମା ଦେଇ କାହାନ୍ତି?
ସେଇଠି ଆମ ଜେମା ଦେଇ।
ବା।
ଆପଣ ମତେ ବିବାହ କରନ୍ତୁ।
ହଁ।
ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ଚାହୁଁଛି। କାଲି ମୁଁ ଆପଣଙ୍କୁ ସ୍ୱପ୍ନରେ ଦେଖିଥିଲି। ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିଛି। ଆପଣ ମତେ ବିବାହ କରନ୍ତୁ। ଏତିକି ବେଳେ ଜୀମୂତ ବାହନ କହିଲେ, ମୋ ପିତା ମାତାଙ୍କର ବିନା ସ୍ୱୀକୃତିରେ ମୁଁ ତୁମକୁ ବିବାହ କରିପାରିବିନି। ଝିଅଟି ଆଜି ବାପା କହି ଦଉଛନ୍ତି, ଆପଣ ମତେ ବିବାହ ନ କଲେ ମୁଁ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିଦେବି।
ଆପଣଙ୍କୁ ନାରୀ ହତ୍ୟା ଦୋଷ ଲାଗିବ। ପରମ ଶାସ୍ତ୍ର ଭାଗବତରେ ଅତି ବଡି ଜଗନ୍ନାଥ ଦାସ କୁହନ୍ତି, ନାରୀ ଗର୍ଭେ।
କଣ କହିଲେ?